ନମସ୍କାର, ଆପଣ ସମସ୍ତଙ୍କୁ ଆଡ୍ଡା 24/7 ଓଡ଼ିଆ ଟିମ୍ ତରଫରୁ 78ତମ ସ୍ୱାଧୀନତା ଦିବସ ଉପଲକ୍ଷରେ ବହୁତ ସାରା ଅଭିନନ୍ଦନ। ଆମେ ସମସ୍ତେ ଜାଣିଛେ ସ୍ୱାଧୀନତା କେତେ କଷ୍ଟରେ ଏବଂ କେତେ ବଳିଦାନ ପରେ ଆମକୁ ମିଳିଛି ଏବଂ ଆଜିର ଏଇ ଦିନଟି ଆମେ ସେଥିପାଇଁ ଏତେ ମାତ୍ରାରେ ଖାସ୍ ଥାଏ, କାରଣ ଏ ଦିନରେ ଆମେ ମନେ ପକାଉ ଯେ ଆମ ସ୍ୱାଧୀନତା ପାଇଁ ଯେଉଁମାନେ ଆମକୁ ଏ ସ୍ୱାଧୀନତା ଦେବା ପାଇଁ ନିଜର ଜୀବନର ବଳିଦାନ ଦେଇଥିଲେ, ସେମାନଙ୍କୁ ଆମେ ଧନ୍ୟବାଦ ଜଣାଇବା ପାଇଁ ଆଜିର ଏଇ ଦିନକୁ ମଧ୍ୟ ପାଳନ କରୁଛୁ ବୋଲି କହିପାରିବା। ତ ଆଜି ସେଇ ସବୁ ଶହୀଦମାନଙ୍କର ବା ସେଇ ସବୁ କାହାଣୀ ଗୁଡ଼ିକ ତୁମମାନଙ୍କ ସାମ୍ନାରେ ନେଇ ଆସିଛି। ଆଜି ଓଡ଼ିଶାର କିଛି ଏମିତି ଅକୁହା କାହାଣୀ ଗୁଡ଼ିକ ଅଛି, ଯାହାକି ତୁମମାନଙ୍କ ସାମ୍ନାରେ ମୁଁ ରଖିବି। ଏମିତି ବହୁତ ସାରା ସ୍ୱାଧୀନତା ସଂଗ୍ରାମୀମାନେ ଅଛନ୍ତି, ଯାହାଙ୍କ ବିଷୟରେ ମେ ବି ଆମ ଭିତରୁ ବହୁତ ସାରା ଲୋକ ଜାଣି ବି ନଥିବେ। ତାଙ୍କ ବିଷୟରେ ଆଜି ଆମେ ଜାଣିବା ଏବଂ ତାଙ୍କ ଜୀବନୀ ବିଷୟରେ ଆମେ ଶୁଣିବା। ତ ଆଜିର କାହାଣୀର ନାଁ ହେଉଛି ଓଡ଼ିଶାର ସ୍ୱାଧୀନତା ସଂଗ୍ରାମୀ। ଏ କାହାଣୀ ଆରମ୍ଭ ହେବ 1803 ମସିହା ପରଠାରୁ। ତୁମେ ସମସ୍ତେ ଜାଣିଥିବ, 1803 ମସିହା ହେଉଛି ସେଇ ମସିହା ଥିଲା ଯେଉଁ ମସିହାରେ କି ବ୍ରିଟିଶର୍ସ ମାନେ ଓଡ଼ିଶାକୁ ନିଜ ଅଣ୍ଡରରେ ନେଇଯାଇଥିଲେ। ତ ଟ୍ରିଟି ଅଫ୍ ଦେଓଗାଁ ବଳରେ ମରାଠାମାନଙ୍କୁ ହରାଇବା ପରେ ଓଡ଼ିଶା ଫାଇନାଲି ବ୍ରିଟିଶର୍ସଙ୍କ ଅଣ୍ଡରକୁ ଚାଲି ଯାଇଥିଲା। ବ୍ରିଟିଶର୍ସ ଓଡ଼ିଶାରେ କ୍ୟାପଚର କରିବା ପରେ ଓଡ଼ିଶାରେ ଏଠି କର ବା ଟ୍ୟାକ୍ସର ମାତ୍ରାକୁ ବଢ଼େଇ ଦେଇଥିଲେ, ଯେଉଁଥିପାଇଁ କି ଧୀରେ ଧୀରେ ଏଠି ବିଦ୍ରୋହର ସ୍ୱର ଉତ୍ତୋଳନ ହେବା ଆରମ୍ଭ ହେଲା। ତ ଏଇ କାହାଣୀ ଆରମ୍ଭ ଯଦି ଆମେ କରିବା, ତୁମେ ସମସ୍ତେ ଜାଣିଥିବ ଏଠି ଗଭର୍ଣ୍ଣର ଜେନେରାଲ ଯେତେବେଳେ ଥିଲେ ଆମର 1803 ମସିହାରେ ଲର୍ଡ ୱେଲ୍ସଲିଙ୍କ ସମୟରେ ଓଡ଼ିଶା ତାଙ୍କ ଅଣ୍ଡରକୁ ଗଲା। ତ ସିଏ ମାରାଠା ରୁଲକୁ ଏଣ୍ଡ କରିବା ପରେ ଓଡ଼ିଶାକୁ ନିଜ ଅଣ୍ଡରକୁ ନେଇଥିଲେ ଟ୍ରିଟି ଅଫ୍ ଦେଓଗାଁ ଏଗ୍ରିମେଣ୍ଟ ଜରିଆରେ। ତାପରେ ସର୍ବପ୍ରଥମ ଥର ପାଇଁ 1804 ମସିହାରେ ଆମ ଖୋର୍ଦ୍ଧାର ପାଇକ ବିଦ୍ରୋହ ତ ନୁହଁ, ଏଠି ଖୋର୍ଦ୍ଧା ଗଡ଼ରେ ଆନ୍ଦୋଳନ ଆରମ୍ଭ ହେଲା। ଆମର ଯେଉଁ ବରୁଣେଇ ପାହାଡ଼ ଦେଖିଥିବ ଖୋର୍ଦ୍ଧାରେ, ସେଠି ଆମର ଯେଉଁ ରହୁଥିଲେ ରାଜା ମୁକୁନ୍ଦ ଦେବ ଦ୍ୱିତୀୟ, ଏଠି ସେତେବେଳେ ସିଏ ବହୁତ ଛୋଟ ଥିଲେ। ତାଙ୍କ ଯଦି ରାଜଗୁରୁ ଥିଲେ କିଏ ସେ ନା ଜୟ ରାଜଗୁରୁ ଥିଲେ। ସିଏ ଏଇ ଯେଉଁ ମୁଭମେଣ୍ଟକୁ ଆଗୁଆ ଲିଡ୍ କରିଲେ ଏବଂ ଏଠି ଯଦି କହିବ ଏ ବିଦ୍ରୋହ ଆରମ୍ଭ କରିଥିଲେ ବୋଲି କୁହାଗଲା। ଓଡ଼ିଶାର ପ୍ରଥମ ବିଦ୍ରୋହ ହେଲା 1804 ମସିହାରେ, ଯାହା ପରେ ବ୍ରିଟିଶର୍ସ ମାନେ ଓଡ଼ିଆ ଲୋକମାନଙ୍କୁ ଧରିବା ପାଇଁ ଏଠି ପ୍ରୟାସ ଆରମ୍ଭ କଲେ। ତ ଓଡ଼ିଶାର ପ୍ରଥମ ସ୍ୱାଧୀନତା ସଂଗ୍ରାମୀ ବା ପ୍ରଥମ ଯଦି ନିଜର ଜୀବନର ବଳିଦାନ ଯିଏ ଦେଇଛନ୍ତି, ତାଙ୍କ ନାଁ ହେଲା ଜୟ ରାଜଗୁରୁ। ତ ପ୍ରଥମେ ତାଙ୍କ କାହାଣୀ ଆମେ ଶୁଣିବା, ଜୟ ରାଜଗୁରୁ କିଏ ଥିଲେ? ଜୟ ରାଜୁଙ୍କର ଓରିଜିନାଲ ନାଁ ଯଦି ଆମେ କହିବା, ତାଙ୍କ ଓରିଜିନାଲ ନାଁ ହେଲା ଜୟକୃଷ୍ଣ ମହାପାତ୍ର। ତାଙ୍କର ଜନ୍ମ ହୋଇଥିଲା 29 ଅକ୍ଟୋବର 1739 ମସିହାରେ ହୋଇଥିଲା। ଇଏ ତମର ରାଜାଙ୍କ ପାଖରେ ସ୍ପିରିଚୁଆଲ ଟିଚର ବା ମିଲିଟାରୀ ଗୁରୁ ହିସାବରେ କାମ କରୁଥିଲେ। ତ ସେଇଥିପାଇଁ ତ ଆଙ୍କୁ ସମସ୍ତେ ଜୟୀ ରାଜଗୁରୁ ବୋଲି ଆମେ ସମସ୍ତେ କହୁଥିଲେ। ତ ବ୍ରିଟିଶର୍ସଙ୍କ ବିରୁଦ୍ଧରେ ଯେତେବେଳେ ଇଏ ବ୍ୟାଟଲ ଅଫ୍ ବରୁଣେଇ ଲଢ଼ିଲେ 1804 ମସିହାରେ, ତାପରେ ବ୍ରିଟିଶର୍ସ ମାନେ ଆଙ୍କୁ ଧରିନେଲେ। ରାଜାଙ୍କୁ ତ ସିଏ ବହୁତ ସହଜ, ମାନେ ରାଜାଙ୍କୁ ସେଠୁ ଖସେଇ ଦେଇଥିଲେ, କିନ୍ତୁ ନିଜେ ଧରା ପଡ଼ିଗଲେ। ତାପରେ ବ୍ରିଟିଶର୍ସ ମାନେ ଆଙ୍କୁ ମୃତ୍ୟୁଦଣ୍ଡର ଏଠି ମାନେ ଘୋଷଣା କରିଦେଲେ। ତାଙ୍କୁ ମୃତ୍ୟୁଦଣ୍ଡ ଦିଆଗଲା ଯଦି କୁହାଯିବ ନା 6 ଡିସେମ୍ବର 1806 ମସିହାରେ। ତ ଆମର ଡିଷ୍ଟ୍ରିକ୍ଟ ଯେଉଁ ମେଦିନୀପୁର ଡିଷ୍ଟ୍ରିକ୍ଟ ଥିଲା, ତ ମେଦିନୀପୁର ଡିଷ୍ଟ୍ରିକ୍ଟ ଠାରେ ୟାଙ୍କୁ ମୃତ୍ୟୁଦଣ୍ଡ ଦିଆଗଲା। ଏକ ଗଛରେ ତାଙ୍କୁ ବାନ୍ଧି ଦିଆଯାଇଥିଲା ଏବଂ ତାଙ୍କୁ ମଝିରୁ ଫାଡ଼ି ଦିଆଯାଇଥିଲା, ମାନେ ବହୁତ ଅଧିକ ମାନେ ନିର୍ମମ ଭାବରେ ତାଙ୍କୁ ହତ୍ୟା କରାଯାଇଥିଲା ବୋଲି ଆମେ ସମସ୍ତେ କହିପାରିବା। ତ ଇଏ ଘଟଣାଟି ଘଟିବା ପରେ ଜୟ ରାଜଗୁରୁ ବନିଗଲେ ଓଡ଼ିଶାର ପ୍ରଥମ ସ୍ୱାଧୀନତା ସଂଗ୍ରାମୀ। ତାପରେ ଯଦି ଆମେ ଆଉ ଟିକେ ଆଗକୁ ବଢ଼ିବା, 1817 ମସିହା ଆସୁ ଆସୁ ପ୍ରତିଟି ଓଡ଼ିଆମାନଙ୍କ ମନ ଭିତରେ ବ୍ରିଟିଶ ସରକାରଙ୍କ ବିଦ୍ରୋହର ଭାବନା ଜାଗ୍ରତ ହୋଇସାରିଥିଲା ଏବଂ ସେଥିପାଇଁ ଏଠି ଆରମ୍ଭ ହେଲା ପାଇକ ବିଦ୍ରୋହର କାହାଣୀ। ପାଇକ ବିଦ୍ରୋହର କାହାଣୀ ଆରମ୍ଭ ହେବ 1817 ମସିହାରେ, ଯାହାକୁ ଲିଡ୍ କରିଥିଲେ ଆଉ ଜଣେ ସ୍ୱାଧୀନତା ସଂଗ୍ରାମୀ, ଯାହାଙ୍କର ନାଁ ଥିଲା ବକ୍ସି ଜଗବନ୍ଧୁ। ତ ଏଠି ଲ୍ୟାଣ୍ଡ ରେଭିନ୍ୟୁ ସିଷ୍ଟମର ବିରୁଦ୍ଧରେ ବ୍ରିଟିଶ ସରକାର ଅଗେନଷ୍ଟରେ ପ୍ରଥମ ଥର ପାଇଁ ଓଡ଼ିଶାରେ ଆର୍ମ ରିବେଲିୟନ ଆରମ୍ଭ ହେଲା ଏବଂ ଏଇ ଯେଉଁ ବିଦ୍ରୋହକୁ ଲିଡ୍ କରିଲେ ବକ୍ସି ଜଗବନ୍ଧୁ। ବକ୍ସି ଜଗବନ୍ଧୁଙ୍କ ବିଷୟରେ ଯଦି ଆମେ କହିବା, କିଏ ଥିଲେ ବକ୍ସି ଜଗବନ୍ଧୁ, ଚାଲନ୍ତୁ ତାଙ୍କ ବିଷୟରେ ବି ଜାଣିବା। ବକ୍ସି ଜଗବନ୍ଧୁଙ୍କ ବିଷୟରେ ଯଦି ଆମେ କହିବା, ତାଙ୍କ ଓରିଜିନାଲ ନାଁ ଥିଲା ଜଗବନ୍ଧୁ ବିଦ୍ୟାଧର ମହାପାତ୍ର ଭ୍ରମରବର ରାୟ। ତ ଇଏ ହେଉଛି ବକ୍ସି ଜଗବନ୍ଧୁଙ୍କର ଓରିଜିନାଲ ନାଁ ଥିଲା। ବ୍ରିଟିଶ ସରକାରଙ୍କର ଲ୍ୟାଣ୍ଡ ରେଭିନ୍ୟୁ ସିଷ୍ଟମ ବିରୁଦ୍ଧରେ ଏମାନେ ଇଏ ସ୍ୱର ଉତ୍ତୋଳନ କରିଥିଲେ, ନିଜର ସେନାବାହିନୀ ସହ ଲଢ଼ି ଯାଇଥିଲେ ବ୍ରିଟିଶର୍ସଙ୍କ ସାଙ୍ଗରେ। ତ ଫାଇନାଲି ଯଦି ଆମେ କହିବ, ଇଏ ଯେଉଁ ବିଦ୍ରୋହଟି ରହିଲା, ଇଏ ଧୀରେ ଧୀରେ ଓଡ଼ିଶାର କୋଣ ଅନୁକୋଣରେ ବ୍ୟାପି ଯାଇଥିଲା। ପିପଲି, ହରିଶପୁର, କୁଜଙ୍ଗ, ତାପରେ ହେଉଛି ପଟ୍ଟାମୁଣ୍ଡାଇ, ଇଏ ଚାରିଆଡ଼େ ବ୍ରିଟିଶ ସରକାର ଅଗେନଷ୍ଟରେ ଲୋକମାନେ ସ୍ୱର ଉତ୍ତୋଳନ କଲେ ଏବଂ ବିଦ୍ରୋହକୁ ଆହୁରି ମାତ୍ରାରେ ବଢ଼େଇଲେ ବୋଲି କୁହାଗଲା। ରାଜା ମୁକୁନ୍ଦ ଦେବ ସେ ସମୟରେ ବଡ଼ ହେଇଯାଇଥିଲେ। ତ ତ ଆଙ୍କୁ ମଧ୍ୟ ବ୍ରିଟିଶର୍ସଙ୍କ ଦ୍ୱାରା କ୍ୟାପଚର କରି ନିଆଯାଇଥିଲା ଏବଂ ସେ ରିବେଲିୟନ ଗୁଡ଼ିକକୁ ସରଫେସ୍ କରିବା ପାଇଁ ଏଠି ପ୍ରୋକ୍ଲେମ୍ କରାଗଲା, ଯେଉଁ ମାର୍ଶାଲ ଲ ଗୁଡ଼ିକ ଅଣାଗଲା। ତ ଫାଇନାଲି ବକ୍ସି ଜଗବନ୍ଧୁଙ୍କ ବିଷୟରେ ଯଦି ଆମେ କହିବା, ୟାଙ୍କର ଶେଷ ସମୟ ଅତିବାହିତ ହେଇଥିଲା 24 ଜାନୁଆରୀ 1829 ମସିହାରେ। ତ 24 ଜାନୁଆରୀ 1829 ମସିହାରେ ଇଏ ଆମର କଟକଠାରେ ନିଜର ଶେଷ ଯେଉଁ ନିଶ୍ୱାସ ତ୍ୟାଗ କରିଥିଲେ ବୋଲି କୁହାଗଲା। କିନ୍ତୁ ଆ ପରେ ବି ଓଡ଼ିଶାରେ ଯେଉଁ ବିଦ୍ରୋହର ଭାବନା ବନ୍ଦ ହୋଇନଥିଲା। ୟାର 10 ବର୍ଷ ପରେ ଆମେ ଯଦି କହିବା, ଆମର ହେଉଛି ତାପଙ୍ଗଗଡ଼ର ଦଳ ବେହେରା, ଯେଉଁ ଆମେ କହୁଛେ ତାପଙ୍ଗଗଡ଼ର ଦଳ ବେହେରା ବା ସାମନ୍ତ ମାଧବ ଚନ୍ଦ୍ର ସାମନ୍ତରାୟ ଯେଉଁ ରହିଲେ, 1827 ମସିହାରେ ଏ ବିଦ୍ରୋହକୁ ଜାରି ରଖିଥିଲେ। ଏବଂ ଏ ବିଦ୍ରୋହରେ ଯଦି କହିବ, ୟାକୁ ଦଳ ବେହେରା ରିବେଲିୟନ ନାଁରେ ମଧ୍ୟ ଆମେ ସମସ୍ତେ ଜାଣିଛେ। ଇଏ ବି ମଧ୍ୟ ବ୍ରିଟିଶର୍ସକୁ ବହୁତ ମାତ୍ରାରେ ହଇରାଣ କରିଥିଲେ ବା ତାଙ୍କୁ ବହୁତ ମାତ୍ରାରେ କହନ୍ତି ନାକରେ ପାଣି ପିଆଇ ଦେଇଥିଲେ ବୋଲି କହିପାରିବ। ତ ଏଇ ସମୟରେ ବ୍ରିଟିଶର୍ସଙ୍କର ଏଣ୍ଟ୍ରି ହେବ ଲେଫ୍ଟନାଣ୍ଟ କର୍ଣ୍ଣେଲ ହାରକଟଙ୍କର। ତ ଲେଫ୍ଟନାଣ୍ଟ ଯେଉଁ କର୍ଣ୍ଣେଲ ହାରକଟ ରହିଲେ, ଇଏ ତାପଙ୍ଗଗଡ଼ ଉପରେ ଆଟାକ୍ କରିଥିଲେ ଏବଂ 1827 ମସିହାରେ ଜୁନ୍ ମାସରେ ଏକ ଯୁଦ୍ଧ ହେଲା। ସେ ଯୁଦ୍ଧର ନାଁ ଥିଲା ବ୍ୟାଟଲ ଫିଲ୍ଡ ଅଫ୍ ଖଣ୍ଡାଗୋଡ଼ା। ତ ଇଏ ଯୁଦ୍ଧ ତପଙ୍ଗଗଡ଼ରେ ହେଲା, ଏଥିରେ ପରାସ୍ତ ହେଇଥିଲେ କିଏ ନା ଆମର ଦଳ ବେହେରା। ତ ଆ ପରେ ଏ ବିଦ୍ରୋହର ଅନ୍ତ ହେଇଥିଲା ବୋଲି ଆମେ କହିବା। କିନ୍ତୁ ଓଡ଼ିଶାରେ ଏ ବିଦ୍ରୋହର ଅନ୍ତ କେବେ ବି ହୋଇନଥିଲା, କାହିଁକିନା 1835 ମସିହା ଆସୁ ଆସୁ ଆମର SC ST କମ୍ୟୁନିଟିକୁ ବିଲଙ୍ଗ କରୁଥିବା ଲୋକମାନେ, ମାନେ ଆଦିବାସୀ ଲୋକ, କନ୍ଧ କମ୍ୟୁନିଟିକୁ ବିଲଙ୍ଗ କରୁଥିବା ଆଉ ଜଣେ ଫ୍ରିଡମ୍ ଫାଇଟରଙ୍କ ଆରମ୍ଭ କରିବେ ତାଙ୍କର ପ୍ରୟାସ। ତାଙ୍କର ନାଁ ଥିଲା ଡୋରା ବିଷୋଇ। ଏ ଯେଉଁ ଡୋରା ବିଷୋଇଙ୍କ ବିଷୟରେ ଯଦି କହିବ, ଆଙ୍କର ନାଁ ହେଲା କମଳା ଲୋଚନ ଡୋରା ବିଷୋଇ। ଯଦି ଆମେ କହିବା, ଇଏ ହେଉଛି ଏ ବିଦ୍ରୋହକୁ ଆରମ୍ଭ କରିଥିଲେ। ତ ଏଇ ଯେଉଁ ବିଦ୍ରୋହ ଆମର ଏଇଠି ଆରମ୍ଭ କରାଗଲା ବୋଲି କୁହାଗଲା, ଏ ବିଦ୍ରୋହଟି କ'ଣ ହେଉଛି ଦେଖିବା। ଏଠି ଧନୁଞ୍ଜୟ ଭଞ୍ଜ ଯେଉଁ ଥିଲେ, ତାଙ୍କୁ ଯେତେବେଳେ ଧରି ନିଆଗଲା, ତା ବିରୁଦ୍ଧରେ କମଳଲୋଚନ ଡୋରା ବିଷୋଇଙ୍କ ଦ୍ୱାରା ଘୁମସା ରେବେଲିୟନ ଆରମ୍ଭ କରାଗଲା ବୋଲି କୁହାଗଲା। ତ ଡୋରା ବିଷୋଇଙ୍କ ବିଷୟରେ ଯଦି ଆଉ ଟିକେ ଆମେ ପଢ଼ିବା, ତ ଡୋରା ବିଷୋଇ ତମେ ସମସ୍ତେ ଜାଣିଥିବ, ଆଙ୍କ ଓରିଜିନାଲ ନାଁ ହେଲା କମଳ ଲୋଚନ ଡୋରା ବିଷୋଇ। ତ ଇଏ କନ୍ଧ କମ୍ୟୁନିଟିକୁ ବିଲଙ୍ଗ କରୁଥିଲେ। ତ ଇଏ ବ୍ରିଟିଶର ସରକାରଙ୍କର ଯେଉଁ ହେଭି ଟ୍ୟାକ୍ସେସନ୍ ଆସିଥିଲା, ତ ତା ବିଦ୍ରୋହରେ ସ୍ୱର ଉତ୍ତୋଳନ କରିଲେ। କେବଳ ସେତିକି ନୁହେଁ, ଇଏ ହେଉଛି ଯେଉଁ ବ୍ରିଟିଶର୍ସ ମାନେ ଯେଉଁ ଆମର ହେଉଛି ଗୋତି ସିଷ୍ଟମ ଆଣିଥିଲେ। ଗୋତି ସିଷ୍ଟମ ମାନେ ଯଦି ତମେ କାହାଠାରୁ ଗୋଟେ 100 ଟଙ୍କା ବି ଧାର ଆଣିଛ, ତ ଜୀବନ ଚାଲି ଯାଉଥିଲା, ତମେ ଜୀବନ ଯାକ ଖାଲି ଲୋନ୍ ସୁଝିବାରେ। ତ ଏଇ ଟାଇପ୍ର ଗୋତି ସିଷ୍ଟମ ଥିଲା। ତ ତମେ ସୁଝିବ, ତାପରେ ତମ ପିଲା ଛୁଆ ସୁଝିବେ। ତ ଏଇ ଟାଇପ୍ର ଜିନିଷ ଗୁଡ଼ିକ କରାଯାଉଥିଲା ସେ ସମୟରେ। ମାନେ ହେଉଛି ଗଧ ଖଟିଲା ଭଳିଆ ତମେ କାହା ଅଣ୍ଡରରେ ଖଟିବାକୁ ପଡ଼ୁଥିଲା ଜୀବନ ଯାକ। ତାକୁ ଗୋତି ସିଷ୍ଟମ ବୋଲି କୁହାଯାଉଥିଲା। ୟାର ବିବାଦ ଆର ମାନେ ଅଗେନଷ୍ଟରେ, ବ୍ରିଟିଶର୍ସଙ୍କ ଅଗେନଷ୍ଟରେ ଏଠି କ'ଣ ହବ, ସ୍ୱର ଉତ୍ତୋଳନ କରାଗଲା ଡୋରା ବିଷୋଇଙ୍କ ଦ୍ୱାରା। ତ ଏସବୁ ଜିନିଷ ଗୁଡ଼ିକ ଯେତେବେଳେ ହେଲା, ବ୍ରିଟିଶର୍ସ ମାନେ କିନ୍ତୁ ନିଜକୁ ପକ୍ଷ ରଖିବା ପାଇଁ ବ୍ରିଟିଶର୍ସ ମାନେ କିନ୍ତୁ ଆମ ବହିରେ, ଇତିହାସ କା ବହିରେ ଏଇଟା ଲେଖିଦେଲେ ଯେ ଆମର ଡୋରା ବିଷୋଇ ଲଢ଼ିଥିଲେ କ'ଣ ପାଇଁ ନା ମେରି ସାକ୍ରିଫାଇସ୍ ଯେହେତୁ ଲେଖା ହେଉଥିଲା, ତାକୁ ଯେତେବେଳେ ବ୍ରିଟିଶର୍ସ ବନ୍ଦ କଲେ ସେଥିପାଇଁ। ମେରି ସାକ୍ରିଫାଇସ୍ ଅର୍ଥ ହେଉଛି କ'ଣ ନା ନରବଳି। ତ ଆଦିବାସୀ ସମାଜରେ ଥିଲା, ଯେତେବେଳେ ବର୍ଷା ହେଉନଥିଲା ବା କୌଣସି ଏସବୁ ଜିନିଷ ହେଉନଥିଲା, ତ ଏମାନେ ନରବଳି ଦେଉଥିଲେ। ତ ନରବଳି ଯେହେତୁ ବ୍ରିଟିଶ ସରକାର ବନ୍ଦ କରିଲେ, ତା ବିରୁଦ୍ଧରେ ସେ କେଉଁଠି ବିଦ୍ରୋହ କରିଥିଲେ ବୋଲି କୁହାଗଲା। ତ ଏଇଟା ଆମେ ବି ସମସ୍ତେ ଜାଣିଛେ ଯେ ବ୍ରିଟିଶର୍ସ ମାନେ କେତେ ସତ କହୁଥିଲେ ଆଉ କେତେ ମିଛ କହୁଥିଲେ। ତ ଇଏ ସବୁ ଜିନିଷ ତ ଆମେ ସମସ୍ତେ ଜାଣିଛେ। ତ ଡୋରା ବିଷୋଇ ଯଦି ଆମେ ଏଠି କହିବା, ତ ଏଇ ଜିନିଷ ପାଇଁ ନୁହଁ, ଆମର ହେଭି ଟ୍ୟାକ୍ସେସନ୍ ଏବଂ ତା ଛଡ଼ା ଯେଉଁ ଖ୍ରୀଷ୍ଟିଆନ ମିଶନାରୀ ରହିଲେ, ଯେଉଁମାନେ କି ଖ୍ରୀଷ୍ଟିଆନ ଧର୍ମକୁ କନଭର୍ଟ କରିବା ପାଇଁ ବ୍ରିଟିଶର୍ସ ମାନେ ବହୁତ ମାତ୍ରାରେ ପ୍ରୟାସ କରୁଥିଲେ, ଆଦିବାସୀ ଲୋକମାନଙ୍କୁ ଲୋଭ ଦେଖେଇ, ପଇସାର ଲୋଭ ଦେଖେଇ, ବଳପୂର୍ବକ ହଉ ସେମାନଙ୍କୁ କନଭର୍ଟ କରିବା ପାଇଁ ମଧ୍ୟ ପ୍ରୟାସ କରୁଥିଲେ। ତ ଇଏ ସବୁ ବିରୁଦ୍ଧରେ କ'ଣ ହେଲା, ଇଏ ସ୍ୱର ଉତ୍ତୋଳନ କଲେ ଏବଂ ଏ ବିଦ୍ରୋହକୁ ଆଗକୁ ବଢ଼େଇଥିଲେ। କିନ୍ତୁ ଆଙ୍କୁ ଧରିବା ବ୍ରିଟିଶର୍ସଙ୍କ ପାଖେ ବହୁତ ମାତ୍ରାରେ କଷ୍ଟକର ହେଉଥିଲା। ବ୍ରିଟିଶର୍ସ ବହୁତ ପ୍ରୟାସ କଲେ ଆଙ୍କୁ ଧରିବା ପାଇଁ, କିନ୍ତୁ ଧରି ପାରୁନଥିଲେ। ତ ଏଠି କିନ୍ତୁ ମନେ ରଖନ୍ତିନି, ଅଣ୍ଟି ଛୁରୀ ତଣ୍ଟି କାଟେ। ତ ସେଇଭଳିଆ ଘଟଣା ହେବ, ଆମର ନିଜର ଲୋକମାନେ ହିଁ ଏଠି ଗଦ୍ଦାରୀ କରିବେ। ଅନୁଗୁଳର ରାଜା ସାମନ୍ତ ରାଜା ସୋମନାଥ ଯଦି କହିବ ସିଂ ଯେଉଁ ଥିଲେ, ମାତ୍ର 5000 ଟଙ୍କା ବଦଳରେ ଡୋରା ବିଷୋଇଙ୍କର ଠିକଣା ଦେଇ ଦେଇଥିଲେ ଏବଂ ତାପରେ ଡୋରା ବିଷୋଇଙ୍କୁ ଧରି ନିଆଯାଇଥିଲା ଏବଂ ଡୋରା ବିଷୋଇଙ୍କୁ ପଠେଇ ଦିଆଗଲା ଓଡ଼ିଶାଠାରୁ ବହୁ ଦୂରରେ ଉଟିକୁ। ଏବଂ ଉଟିର ଯେଉଁ ମାଡ୍ରାସଠାରେ ଇଏ ହେଉଛି 1837 ମସିହାରେ ୟାଙ୍କୁ ବନ୍ଦୀ କରାଗଲା ଏବଂ ଫାଇନାଲି 1846 ମସିହାରେ ଇଏ ତାଙ୍କର ଶେଷ ନିଶ୍ୱାସ ଜେଲରେ ହିଁ ଛାଡ଼ିଥିଲେ ବୋଲି କହିପାରିବ। ୟାଙ୍କର ମୃତ୍ୟୁ ପରେ କ'ଣ ଏଇ ବିଦ୍ରୋହ ବନ୍ଦ ହେଇଗଲା? ନା, ଏ ବିଦ୍ରୋହ ବନ୍ଦ ହୋଇନଥିଲା, କାରଣ ଏଇ ବିଦ୍ରୋହକୁ ଲିଡ୍ କରିବେ ତାଙ୍କର ନିଫ୍ୟୁ, ଯାହାଙ୍କର ନାଁ ରହିଲା ଚକରା ବିଷୋଇ। ଚକରା ବିଷୋଇ ଇଏ ବି ମଧ୍ୟ ଏ ଘୁମସା ରିବେଲିୟନକୁ ଆଗକୁ ବଢ଼େଇବେ। 1837ରୁ 1856 ମସିହା ପର୍ଯ୍ୟନ୍ତ ଆମର ଚକରା ବିଷୋଇ ଏ ମୁଭମେଣ୍ଟକୁ ଆରମ୍ଭ କଲେ। ତ ଏବେ ଚାଲନ୍ତୁ ଜାଣିବା କିଏ ସେ ଥିଲେ ଏ ଚକରା ବିଷୋଇ।
ତ ଚକରା ବିଷୋୟୀଙ୍କ ବିଷୟରେ ଯଦି ଆମେ କହିବା, ତ ୟାଙ୍କର ଓରିଜିନାଲ ନାଁ ତ ଆମେ ଚକରା ବିଷୋୟୀ କହିଲେ। ତ ଇଏ ଯେଉଁ ରାଜା ସୋମନାଥ ସିଂ ଥିଲେ, ଯିଏକି ମାତ୍ର 5000 ଟଙ୍କା ବଦଳରେ ରାଜାଙ୍କୁ ଧରାଇ ଦେଇଥିଲେ ବା ଆମର ଡୋରା ବିଷୋୟୀଙ୍କୁ ଧରାଇ ଦେଇଥିଲେ, ତ ତାଙ୍କ ପାଇଁ ଏବେ ବର୍ତ୍ତମାନ ଇଏ ତାଙ୍କୁ ଟାର୍ଗେଟ କରିବେ ଏବଂ ତାଙ୍କୁ ପୁରା ହେଉଛି ଲୁଣ୍ଠନ କରିବେ, ତାଙ୍କୁ ମାରିବେ ମଧ୍ୟ। ଏବଂ ତାପରେ ଏଠି ବ୍ରିଟିଶ ସରକାର ୟାଙ୍କୁ ପୁରା ହାଇ ଆଲର୍ଟରେ ରଖିବେ ବୋଲି କୁହାହେଲା। ତାଙ୍କ ନାଁରେ ମାନେ ଗୋଟେ ପ୍ରକାର ମାନେ ହେଉଛି ଇନାମ ରଖାଯିବ ଯେ ୟାଙ୍କୁ ଯିଏ ଧରିବ ଏତିକି ଟଙ୍କା ଦିଆଯିବ ବୋଲି। କିନ୍ତୁ ଫିର୍ ବି ୟାଙ୍କୁ ଧରିବା ଏତେ ସହଜ ନଥିଲା। 1846ରୁ 1856 ମସିହା ପର୍ଯ୍ୟନ୍ତ ଇଏ ବ୍ରିଟିଶର୍ସକୁ ବହୁତ ମାତ୍ରାରେ ହଇରାଣ କରିଥିଲେ। ଫାଇନାଲି ବ୍ରିଟିଶ ସରକାର ୟାଙ୍କୁ ଧରିବା ପାଇଁ, ଇଏ ଯେହେତୁ ଜଙ୍ଗଲରେ ରହୁଥିଲେ, ପୁରା କନ୍ଧମାଳକୁ ହିଁ ନିଜ ଅଣ୍ଡରକୁ ନେଇଗଲେ 1855ରେ ଏବଂ ତାର ବର୍ଷେ ପରେ ସବୁଦିନ ପାଇଁ ହଜିଗଲେ ଆମର ହେଉଛି ଚକରା ବିଷୋୟୀ। କୁଆଡ଼େ ଗଲେ, କୁଆଡ଼େ ଗଲେ, ଆଜି ପର୍ଯ୍ୟନ୍ତ ମଧ୍ୟ ଆମେ କେହି ଜାଣିନାହୁଁ। ମେ ବି ତାଙ୍କୁ ମାରି ଦିଆଯାଇଥିବ, ମେ ବି ତାଙ୍କୁ କେଉଁଠି ପୋତି ଦିଆଯାଇଥିବ, ତାର କୌଣସି ଏଭିଡେନ୍ସେସ୍ ଗୁଡ଼ିକ ନାହିଁ। ତ 1856 ମସିହା ପରଠାରୁ ଚକରା ବିଷୋୟୀ କୁଆଡ଼େ ଗଲେ, ଇତିହାସରେ ଆଉ ତାଙ୍କ ବିଷୟରେ ଜାଣିବାକୁ ମିଳିଲା ନାହିଁ। ତ ଇଏ ଥିଲା ଆମର ଆଙ୍କ ବିଷୟରେ। କିନ୍ତୁ ହଁ, ଆଗକୁ ମଧ୍ୟ ଏଇ ବିଦ୍ରୋହ ଲାଗି ରହିବ, କାରଣ 1857 ମସିହା ଆସୁ ଆସୁ ଓଡ଼ିଶାରେ ଆମର ଜଣେ ସ୍ୱାଧୀନତା ସଂଗ୍ରାମୀ, ଇଏ ଆମର ରାଣୀ ଲକ୍ଷ୍ମୀବାଇଙ୍କ ସହ ମିଶି ମଧ୍ୟ ଆମର 1857 ବିଦ୍ରୋହ ଲଢ଼ିବେ। ତାଙ୍କ ନାଁ ବିଷୟରେ ମଧ୍ୟ ଜାଣିବା। 1857 ବିଦ୍ରୋହ ଯେତେବେଳେ ବ୍ରିଟିଶ ସରକାର ଅଗେନ୍ଷ୍ଟରେ ବ୍ରିଟିଶ ସେନାବାହିନୀ ହିଁ ବନ୍ଧୁକ ଉତ୍ତୋଳନ କଲା ଏବଂ ତାଙ୍କ ଅଗେନ୍ଷ୍ଟରେ ସ୍ୱର ଉତ୍ତୋଳନ କରିବ। ଏଠି ଆମେ ଦେଖିପାରୁଥିବା, ଇଏ ସମସ୍ତଙ୍କ ନାଁ ଦେଖୁଛ, ଇଏ ସମସ୍ତେ ଆମର ବ୍ରିଟିଶ ସରକାରଙ୍କ ଅଗେନ୍ଷ୍ଟରେ ଲଢ଼ିଲେ। ସେ ଚାହେ ରାମକୃଷ୍ଣ ସାମନ୍ତ ସିଂହ ହୁଅନ୍ତୁ, ଚକରା ଚାଖି ଖୁଣ୍ଟିଆ ହୁଅନ୍ତୁ, ସୁରେନ୍ଦ୍ରନାଥ ସାଇ ହୁଅନ୍ତୁ, ମାଧବ ସିଂ ହୁଅନ୍ତୁ କିମ୍ବା ହାତୀ ସିଂ ହୁଅନ୍ତୁ, ଇଏ ସମସ୍ତେ ବ୍ରିଟିଶ ସରକାରଙ୍କ ଅଗେନ୍ଷ୍ଟରେ ସେ ସମୟରେ ସ୍ୱର ଉତ୍ତୋଳନ କରିଥିଲେ। ତ ପ୍ରଥମ ନାଁ ଆସିବ ରାମକୃଷ୍ଣ ସାମନ୍ତ ସିଂହଙ୍କର ନାଁ ଆସିବ। ତ ଇଏ ଯେଉଁ ବ୍ୟକ୍ତି ଜଣକ ରହିଲେ, ଆଙ୍କ ବିଷୟରେ ଯଦି କହିବ, ଇଏ ଜଣେ ଜମିଦାର ଥିଲେ ବଲିଆର ଏରିଆର। କିନ୍ତୁ ବ୍ରିଟିଶର୍ସ ମାନେ ଏ ସମୟରେ ଯେଉଁ ନୂଆ ନିୟମ ଆଣିବେ, ସନସେଟ୍ ଲ, ଲର୍ଡ କର୍ଣ୍ଣୱାଲିସ୍ ଆଣିଥିବେ, ୟା ମାନେ ସନସେଟ୍ ଲ ଆଣି ୟାଙ୍କୁ ତାଙ୍କ ସିଂହାସନ ଗାଦିରୁ ବା ଜମିଦାରୀ ପଦରୁ ହଟେଇ ଦିଆଯିବ। ତ ୟାର ବିରୁଦ୍ଧରେ ଇଏ କିଛି ଜମିଦାର ଏବଂ ଇଏ ନିଜେ ମିଶିକି ବ୍ରିଟିଶ ସରକାର ଅଗେନ୍ଷ୍ଟରେ ଇଏ କ'ଣ କରିବେ? ବିଦ୍ରୋହ କରିବେ। ତ ଇଏ ନିଜେ ମଧ୍ୟ 1857 ମସିହାରେ କିଛି ଜମିଦାର ଏବଂ ଖଣ୍ଡାୟତମାନଙ୍କ ସହ ମିଶି ବ୍ରିଟିଶ ସରକାରଙ୍କ ସାଙ୍ଗରେ ଯୁଦ୍ଧ ଲଢ଼ିବେ ବୋଲି କୁହାଗଲା। ଦେ ୱେର୍ ଆରେଷ୍ଟେଡ୍, ୟାଙ୍କୁ ଆରେଷ୍ଟ କରିଦିଆଯାଇଥିଲା ଏବଂ 5 ବର୍ଷ ପର୍ଯ୍ୟନ୍ତ ୟାଙ୍କୁ ଜେଲ୍ ଦଣ୍ଡରେ ଦଣ୍ଡିତ କରାଯାଇଥିଲା ବୋଲି କହିପାରିବ। ତାପରେ ଯଦି ଆମେ କହିବା, ଏ ବିଦ୍ରୋହକୁ ଲିଡ୍ କରିବେ ଆଉ ଜଣେ ବହୁତ ସାହସୀ ସ୍ୱାଧୀନତା ସଂଗ୍ରାମ, ଯାହାଙ୍କର ନାଁ ହେଲା ଚାଖି ଖୁଣ୍ଟିଆ। ଇଏ ଚାଖି ଖୁଣ୍ଟିଆ କିଏ ରହିଲେ? ଚାଖି ଖୁଣ୍ଟିଆଙ୍କ ବିଷୟରେ ଯଦି ଆମେ କହିବ, ଇଏ ହେଉଛନ୍ତି ଆମର 1857 ବିଦ୍ରୋହରେ ଆମର ଲଢ଼ିଥିଲେ, ରାଣୀ ଲକ୍ଷ୍ମୀବାଇଙ୍କ ପାଖରେ କାମ କରୁଥିଲେ ବୋଲି କୁହାଗଲା। ତ ଚାଖି ଖୁଣ୍ଟିଆଙ୍କ ବିଷୟରେ ଯଦି ତମେ କହିବ, ୟାଙ୍କୁ ଆମେ ସମସ୍ତେ ସିପାହୀ ପଣ୍ଡା ନାଁରେ ମଧ୍ୟ ଜାଣିଛେ। ୟାଙ୍କ ଘର ଥିଲା ପୁରୀ। ଇଏ ହେଉଛି ଆମର ରାଣୀ ଲକ୍ଷ୍ମୀବାଇଙ୍କର ମାନେ ଖାନଦାନୀ ପୁରୋହିତ ଆମେ କହିପାରିବା ଇଏ ଥିଲେ ଏବଂ ରାଣୀ ଲକ୍ଷ୍ମୀବାଇଙ୍କ ସହ ମିଶି 1857 ବିଦ୍ରୋହରେ ଯୋଗଦାନ ମଧ୍ୟ ଦେଇଥିଲେ ଏବଂ ସେଥିରେ 1857 ବିଦ୍ରୋହରେ ବ୍ରିଟିଶର୍ସଙ୍କ ଅଗେନ୍ଷ୍ଟରେ ଲଢ଼ିଥିଲେ ମଧ୍ୟ। କିନ୍ତୁ ଯେତେବେଳେ ରାଣୀ ଲକ୍ଷ୍ମୀବାଇଙ୍କର ମୃତ୍ୟୁ ହୋଇଗଲା, ତ ଆପରେ ୟାଙ୍କୁ ବନ୍ଦୀ ବନେଇ ଦିଆଗଲା ଏବଂ ତାପରେ ଯେହେତୁ ଉପଯୁକ୍ତ ସାକ୍ଷ୍ୟ ପ୍ରମାଣ ୟାଙ୍କ ଅଗେନ୍ଷ୍ଟରେ ନଥିଲା, ତେଣୁ ପରେ ୟାଙ୍କୁ ଛାଡ଼ି ଦିଆଯାଇଥିଲା ଏବଂ ଇଏ ଶେଷରେ ନିଜର ଶେଷ ସମୟ ପୁରୀରେ ଅତିବାହିତ କରିଥିଲେ ଏବଂ 15 ନଭେମ୍ବର 1858ରେ ୟାଙ୍କର ଶେଷ ନିଶ୍ୱାସ ଯଦି କହିବ, ଇଏ ୟାଙ୍କୁ ରିଲିଜ୍ କରିଦିଆଯାଇଥିଲା ବୋଲି କୁହାଯିବ ଏବଂ ଶେଷରେ ଇଏ ପୁରୀରେ ହିଁ ୟାଙ୍କର ମୃତ୍ୟୁ ହୋଇଥିଲା ବୋଲି କହିପାରିବା। ତାପରେ ଆଉ ଜଣେ ସ୍ୱାଧୀନତା ସଂଗ୍ରାମ ବିଷୟରେ ଆମେ କହିବା, ଯାହାଙ୍କର ନାଁ ହେଲା ସୁରେନ୍ଦ୍ର ସାଏ। ତ ଆମେ ସୁରେନ୍ଦ୍ର ସାଏଙ୍କୁ କିଏ ନ ଜାଣିଛି? ତ ଆମର ଯଦି କହିବ, ଇଏ ଚୌହାନ ରାଜବଂଶର ରାଜା ଥିଲେ, କିନ୍ତୁ ୟାଙ୍କୁ ଡକ୍ଟ୍ରିନ୍ ଅଫ୍ ଲ୍ୟାପ୍ସ ଲଗାଯାଇ ୟାଙ୍କୁ ଆଙ୍କ ସାମ୍ରାଜ୍ୟରୁ ତଡ଼ି ଦିଆଗଲା, କାହିଁକିନା ରାଜାଙ୍କର ନିଜର ପିଲାଛୁଆ ଯେହେତୁ ନଥିଲେ, ଇଏ ପୋଷ୍ୟପୁତ୍ର ଥିଲେ, ତେଣୁ ୟାଙ୍କୁ ତଡ଼ି ଦିଆଯାଇଥିଲା। ବୀର ସୁରେନ୍ଦ୍ର ସାଏଙ୍କ ବିଷୟରେ ଯଦି ଆମେ କହିବା, ଇଏ ଚୌହାନ ରାଜବଂଶ ସମ୍ବଲପୁରର ଇଏ ରାଜକୁମାର ଥିଲେ ବୋଲି କହିପାରିବ। ତ ଏଠି ମଧୁକର ସାଇ ଯେଉଁ ରହିଲେ, ତ ଇଏ ଡାଇରେକ୍ଟ ଡିସେଣ୍ଡାଣ୍ଟ ରହିଲେ ବୋଲି କୁହାଗଲା। କିନ୍ତୁ ଯେହେତୁ ଆଙ୍କର ନିଜର ପିଲାଛୁଆ ନଥିଲେ ବୋଲି କୁହାଯାଉଛି, ତାଙ୍କର ରାଜାଙ୍କର ମହାରାଜାଙ୍କର ମୃତ୍ୟୁ ପରେ, ସାଇଙ୍କର ମୃତ୍ୟୁ ପରେ ଯଦି କହିବ 1827ରେ, ବ୍ରିଟିଶର୍ସ ମାନେ ୟାଙ୍କ ପୋଷ୍ଟକୁ ଆକ୍ସେପ୍ଟ କରିଲେ ନାହିଁ ଏବଂ ଡକ୍ଟ୍ରିନ୍ ଅଫ୍ ଲ୍ୟାପ୍ସ ଜରିଆରେ ୟାଙ୍କୁ ହଟେଇ ଦିଆଗଲା ତାଙ୍କ ପୋଷ୍ଟରୁ ବୋଲି କୁହାଯାଉଛି। ତ ଏଇ ଯେଉଁ ଡକ୍ଟ୍ରିନ୍ ଅଫ୍ ଲ୍ୟାପ୍ସ ଲର୍ଡ ଡେଲହାଉସି ଆଣିଥିଲେ ବୋଲି କୁହାଯାଉଛି। ତ ଏ ସମୟରେ ହି ୱାଜ୍ the finally କ'ଣ କରିବେ, ଆରେଷ୍ଟେଡ୍ କରାଗଲା। ଯେତେବେଳେ ବିଦ୍ରୋହ କରିବେ ବ୍ରିଟିଶ ସରକାର ଅଗେନ୍ଷ୍ଟରେ, ଫାଇନାଲି ୟାଙ୍କୁ 1864 ମସିହାରେ ଆରେଷ୍ଟ କରିଦିଆଗଲା ଏବଂ ୟାଙ୍କୁ 37 ବର୍ଷ ଜେଲ୍ ଦଣ୍ଡରେ ଦଣ୍ଡିତ କରାଗଲା ବୋଲି କୁହାଗଲା। କିନ୍ତୁ ଇଏ ବର୍ତ୍ତମାନ ଇଏ ଯେଉଁ ସଫର କରି ଇମ୍ପ୍ରିଜମେଣ୍ଟ ହଜାରିବାଗ ଜେଲ୍ରେ 17 ବର୍ଷ ରହିବା ପରେ ଇଏ ସେଠୁ କ'ଣ କରିବେ ନା ଖସି ଆସିଥିଲେ ଏବଂ ତାପରେ ଯଦି ଆମେ କହିବା, ପୁଣି ଆଉଥରେ ଆରେଷ୍ଟ କରି ତାଙ୍କୁ 20 ବର୍ଷ ଇନକ୍ଲୁଡ଼ିଂ ଦ ଡିଟେନସନ୍ ଅଫ୍ 19 ଇୟର୍ସ ଯଦି କୁହାଯିବ, ୟାଙ୍କୁ ଆଉଥରେ ତମର କ'ଣ ହେଲା ଅସିରଗଡ଼ ଜେଲ୍ରେ ରଖିଦିଆଗଲା ଏବଂ ସେଇଠି ସେ ନିଜର ଶେଷ ନିଶ୍ୱାସ ତ୍ୟାଗ କରିଥିଲେ ବୋଲି ଆମେ ସମସ୍ତେ କହିପାରିବା। ତ ଇଏ ଥିଲେ ବୀର ସୁରେନ୍ଦ୍ର ସାଇଙ୍କର କାହାଣୀ।
କିନ୍ତୁ ତାପରେ ଆଉ ଜଣେ ବହୁତ ବଡ଼ ଫ୍ରିଡମ୍ ଫାଇଟରଙ୍କ ନାଁ ଆମେ କହିବା, ଯାହାଙ୍କ ନାଁ ଥିଲା ମାଧବ ସିଂ। ଇଏ ମାଧବ ସିଂଙ୍କର ବି ଇତିହାସକୁ ଆମେ ଓଡ଼ିଆମାନେ କୋଉଠି ନା କୋଉଠି ଭୁଲି ଯାଇଛେ। ମାଧବ ସିଂ ଯଦି ଆମେ କହିବେ, ଇଏ ଜମିଦାର ଥିଲେ ଘେସ୍ ଏରିଆର। ତ ଇଏ ଯେତେବେଳେ ଥିଲେ, ଇଏ ମେନଲି ତାଙ୍କର ଇଏ ଏବଂ ଆଙ୍କର ତିନି ଜଣ ଯଦି ଭାଇ ଆଉ ସାଙ୍ଗମାନେ ରହିଲେ, ତାଙ୍କ ବିଷୟରେ ଯଦି କହିବ, କୁଜଲ ସିଂ, ହାତୀ ସିଂ ଏବଂ କ'ଣ ହେଉଛି ବୈରୀ ସିଂ ରହିଲେ। ଇଏ ସମସ୍ତେ ମିଶି ଆମେ ବ୍ରିଟିଶର୍ସଙ୍କ ଅଗେନଷ୍ଟରେ ଲଢ଼ିଥିଲେ। କେବଳ ଲଢ଼ି ନଥିଲେ, ବ୍ରିଟିଶର୍ସକୁ ଯୁଦ୍ଧରେ ମାରି ମଧ୍ୟ ଦେଇଥିଲେ। ତ ଏଇ ଯେ one of the British commander ଥିଲେ, ଯାହାଙ୍କ ନାଁ ହେଉଛି ଉଡ୍ ବ୍ରିଜ୍ ଥିଲେ ବୋଲି କୁହାଗଲା, ୟାଙ୍କୁ ହତ୍ୟା କରାଗଲା ୟାଙ୍କ ଦ୍ୱାରା ଏବଂ ମାଧବ ସିଂ ତାପରେ କ୍ୟାପଚର କରିଦିଆଗଲା ଏବଂ ଆଙ୍କୁ 1858 ମସିହାରେ ଫାଶୀ ଦଣ୍ଡରେ ଦଣ୍ଡିତ କରାଗଲା ଏବଂ ଆଙ୍କୁ ମାରି ଦିଆଗଲା। ଏବଂ ତାପରେ ତାଙ୍କ ଭାଇମାନେ ଯେଉଁ ରହିଲେ, ତାଙ୍କ ପୁତ୍ରମାନେ ରହିଲେ, ସେମାନଙ୍କୁ ମଧ୍ୟ ଆରେଷ୍ଟ କରିକି ଜେଲରେ ବନ୍ଦୀ କରିକି ରଖାଗଲା। ତ ସେଠି ହିଁ ସେମାନେ ନିଜର ଶେଷ ନିଶ୍ୱାସ ତ୍ୟାଗ କରିଥିଲେ ବୋଲି କହିପାରିବା। ତାପରେ ଯଦି କହିବ, although the mutiny of 1858 ଯଦି କୁହାଯିବ, ପୁରା ଓଡ଼ିଶାରେ ବା ଇଣ୍ଡିଆରେ ଆମର 1858 ଆସୁ ଆସୁ ଇଏ ଯେଉଁ ବିଦ୍ରୋହ ଥିଲା, 1857 ବିଦ୍ରୋହ ଥିଲା, ଇଏ ସରିଯାଇଥିଲା। କିନ୍ତୁ ଓଡ଼ିଶାରେ ସମ୍ବଲପୁରରେ ଯଦି ଆମେ କହିବ, ଏ ବିଦ୍ରୋହ 1862 ମସିହା ପର୍ଯ୍ୟନ୍ତ ଚାଲିଥିଲା। ଯଦି ଇଣ୍ଡିଆରେ କୁହାଯିବ, ଶେଷ ପର୍ଯ୍ୟନ୍ତ ଯଦି କୌଣସି ଜାଗାରେ ଏ ବିଦ୍ରୋହ ଚାଲିଥିଲା, ସେ ହେଉଛି ଓଡ଼ିଶାରେ ଚାଲିଥିଲା ବୋଲି ଆମେ ସମସ୍ତେ କହିପାରିବା। ତାପରେ ଏଠି ଯଦି କୁହାଯିବ, ଲାଷ୍ଟ ଲିଷ୍ଟ ଡିଷ୍ଟ୍ରିକ୍ଟ ଯଦି କୁହାଯିବ, ନମ୍ବର ଅଫ୍ ଡିଷ୍ଟର୍ବ ହେବ 1857 ଫାଇନାଲି ଷ୍ଟାମ୍ପ ଆଉଟ୍ ହେବ ବୋଲି କୁହାଗଲା। ତ ଇଏ ସବୁ ଜିନିଷ ଗୁଡ଼ିକ ସେ ସମୟରେ ହୋଇଥିଲା। ଏବଂ ଶେଷରେ ଆଉ ଏକ ଫ୍ରିଡମ୍ ଫାଇଟରଙ୍କ ନାଁ ଆମେ କହିବା, ଯାହାଙ୍କର ନାଁ ହେଲା ବିର୍ସା ମୁଣ୍ଡା। ବିର୍ସା ମୁଣ୍ଡାଙ୍କର କାହାଣୀ ଯଦି ଆମେ କହିବ, ଇଏ ବି ମଧ୍ୟ ଆମର ଓଡ଼ିଶାର ପ୍ରତିଟି ଲୋକମାନଙ୍କୁ ଇନ୍ସପାୟାର କରିଥାନ୍ତି। ଇଏ ବ୍ୟକ୍ତି ଜଣଙ୍କ ବିଷୟରେ ଯଦି ଆମେ କହିବା, ଇଏ ହେଉଛନ୍ତି 19 ସେଞ୍ଚୁରୀ ଯଦି କୁହାଯିବ ୟାଙ୍କର ଜନ୍ମ କହିପାରିବ। ସୁନ୍ଦରଗଡ଼ରେ ୟାଙ୍କର ଜନ୍ମ ଥିଲା। ବିର୍ସା ମୁଣ୍ଡାଙ୍କର ଆଦିବାସୀ ସମ୍ପ୍ରଦାୟକୁ ବିଲଙ୍ଗ କରୁଥିଲେ। ତ ଇଏ ମେନଲି ବ୍ରିଟିଶର୍ସ ମାନେ ଯେଉଁ କନଭର୍ଟ କରୁଥିଲେ, ଆଦିବାସୀ ଲୋକଙ୍କୁ ଖ୍ରୀଷ୍ଟିଆନ କମ୍ୟୁନିଟିରେ କନଭର୍ଟ କରୁଥିଲେ, ୟାର ପ୍ରତିବାଦରେ ଇଏ ସ୍ୱର ଉତ୍ତୋଳନ କରିଥିଲେ, ଯେଉଁଥିପାଇଁ କି ବିର୍ସା ମୁଣ୍ଡାଙ୍କୁ ମାରିବାର ଚକ୍ରାନ୍ତ ରଚାଯିବ। ୟାଙ୍କୁ ଜେଲରେ ତାଙ୍କର ନିଜର ବନ୍ଧୁ ହିଁ ବିଷ ଦେଇଦେବ, ଯେଉଁଥି ଫଳରେ ତାଙ୍କର ମୃତ୍ୟୁ ହେବ। ତ ଏଠି 1900 ଏଡିରେ ଯଦି ଆମେ କହିବ, ମାତ୍ର 25 ବର୍ଷ ବୟସରେ ରାଞ୍ଚିର ଜେଲରେ ୟାଙ୍କୁ ବିଷ ଦିଆଯାଇ, ପଏଜନ ଦିଆଯାଇ ୟାଙ୍କୁ ମାରି ଦିଆଯିବ ବୋଲି କୁହାଗଲା। ତ ପିଲାମାନେ, ଇଏ ଥିଲା ଆଜି ହେଉଛି ଓଡ଼ିଶାର ସ୍ୱାଧୀନତା ସଂଗ୍ରାମୀ ଯେଉଁ ଥିଲେ, ତାଙ୍କର କାହାଣୀ ଥିଲା। ତ ଆଶା କରୁଛି ଏ କାହାଣୀଟି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିଥିବ, କିଛି ଜାଣିବାକୁ ପାଇଥିବ, କିଛି ଅକୁହା କାହାଣୀ ଗୁଡ଼ିକ ଶୁଣିବାକୁ ପାଇଥିବ। ତ ଆଜି ସେ ଇଣ୍ଡିପେଣ୍ଡେନ୍ସ ଡେ ଉପଲକ୍ଷରେ ଆପଣ ସମସ୍ତଙ୍କ ପାଇଁ ଆମେ ନେଇ ଆସିଛୁ ଗୋଟେ ବହୁତ ବଡ଼ ଅଫର୍। ତ ଆଡ୍ଡା 24/7 ଏ ଇଣ୍ଡିପେଣ୍ଡେନ୍ସ ଡେକୁ ଆହୁରି ଧମାକାଦାର ବନେଇବା ପାଇଁ ଆପଣଙ୍କର ସମସ୍ତ ବ୍ୟାଚ୍ ଗୁଡ଼ିକ ଉପରେ 27%ର ଡିସକାଉଣ୍ଟ ଗୁଡ଼ିକ ଆଣିଛି। କେବଳ ସେତିକି ନୁହେଁ, ଆ ଛଡ଼ା ତମର ହେଉଛି ମହାପ୍ୟାକ୍ ଉପରେ ମାତ୍ର 3499 ଟଙ୍କାରେ ଆପଣ ଆଗାମୀ 2 ବର୍ଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବେ ଏଥିରେ ପଢ଼ିପାରିବେ ଏବଂ ଏଥିରେ ହେଉଛି ଆପଣମାନେ ନିଜର ଯେଉଁ ଭବିଷ୍ୟତ ଅଛି ତାକୁ ସୁଦୃଢ଼ ମଧ୍ୟ କରିପାରିବେ। ତ ଆଉ ଡେରି କାହିଁକି? ଆଜି ହିଁ ଆପଣମାନେ ଚାହିଁଲେ ଇଣ୍ଡିପେଣ୍ଡେନ୍ସ ଡେ ଅଫର୍ର ମଜା ନେଇପାରିବେ। ଆଉ ଯେତେବେଳେ ବି କୌଣସି ବ୍ୟାଚେସ୍ ଗୁଡ଼ିକ ନେବାର ଅଛି ବା ମ୍ୟାକ୍ସିମମ୍ ଡିସକାଉଣ୍ଟ ଚାହୁଁଛନ୍ତି, କୋଡ଼୍ ୟୁଜ୍ କରିବେ Y686, ଯେଉଁଥି ଫଳରେ ଆପଣମାନଙ୍କୁ ଆପଣଙ୍କର ବ୍ୟାଚ୍ ଗୁଡ଼ିକ ଉପଯୁକ୍ତ ମୂଲ୍ୟରେ ଏବଂ ବହୁତ ଅଧିକା ଡିସକାଉଣ୍ଟରେ ମିଳିପାରିବ। ତ ଇଏ ଥିଲା ପିଲାମାନେ ଆଜିର ସେସନ୍। ଆଜିର ସେସନ୍ ଆଶା କରୁଛି ଆପଣ ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ସେସନ୍କୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ଭୁଲିବେ ନାହିଁ। ଏତିକି କହି ସେସନ୍କୁ ଏଣ୍ଡ କରିବି। ଜୟ ଜଗନ୍ନାଥ।